ଭାଇଙ୍କୁ ହାର୍ଟରୁ ବହୁତ ଭଲ ପାଏ। ମୁଁ କେଉଁ ଫିଲ୍ମ ଯାଏନି, ଯେତେବେଳେ ଭାଇର ଯେଉଁ ଫିଲ୍ମ ପଡ଼େ ମୁଁ ଫାଷ୍ଟ ଆସେ ଦେଖିବା ପାଇଁ। ସେତିକି ଭଲ ପାଇବା ଅଛି ଭାଇଙ୍କ ପ୍ରତି। ଆଉ ମୁଁ ଜାଣିଛି ରଜରେ ଗୋଟେ ଅଦିନିଆ ବାଲିଯାତ୍ରା ସୃଷ୍ଟି ହେବ ଛକିଶୂନ ପ୍ରିମିୟରରେ। ଆପଣମାନଙ୍କ ଅପେକ୍ଷାରେ ରହିଲୁ, ସେଦିନ ଦେଖା ହେବ ଛକିଶୂନ ପ୍ରିମିୟର। ଜମା ବି ଭାଇଙ୍କ ପାଖରେ ଜମା ବି ଆଟିଚ୍ୟୁଡ଼ ନାହିଁ। ଯେଉଁମାନେ ଭାବୁଛନ୍ତି ଆଟିଚ୍ୟୁଡ଼ ଅଛି, ସେମାନେ ଥରେ ଆସି ଭାଇଙ୍କୁ ପର୍ସନାଲ ଦେଖା କରନ୍ତୁ, ମିଟ୍ କରନ୍ତୁ, ତାପରେ ଜାଣିପାରିବେ ହୀରା କିଏ, ସୁନା କିଏ। ଦେଖନ୍ତୁ, ଫାଷ୍ଟ ରଜ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ରଜ ଆଗକୁ ଆସୁଛି ଆଉ ଆମେ ବହୁତ ଖୁସି ଅଛୁ। ରଜରେ ଛକିଶୂନ ଫିଲ୍ମ୍ ଆସୁଛି। ଛକିଶୂନ ଗୋଟେ ଏଭଳି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ଭାବୁଛି ଏଭଳିଆ ଫିଲ୍ମ ସସ୍ପେନ୍ସ, ଖାଲି ସସ୍ପେନ୍ସ। ଆପଣମାନେ ହଲ୍କୁ ଆସିଲେ ଫୁଲ୍ ମୁଭି ନ ଦେଖିଲେ ବୁଝିପାରିବେନି, ସସ୍ପେନ୍ସରେ ହିଁ ରହିଯିବେ। କେତେବେଳେ ଛକି ତ କେତେବେଳେ ଶୂନ, ଦୁଇଟା ଭିତରେ କନଫ୍ୟୁଜନ୍ ରହିଯିବେ। ତ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଜୁନ୍ 12 ଆପଣମାନ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ସମସ୍ତେ ଛକି ଶୂନକୁ ଦେଖନ୍ତୁ, ନିଜ ପରିବାର ଲୋକଙ୍କ ସହିତ ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ରଜରେ ଢେର ସାରା ଏନ୍ଜୟ କରନ୍ତୁ।
ରଜରେ ତିନି ଚାରିଟା ଫିଲ୍ମ ପଡ଼ିବ, ଆପଣ କେବଳ ଅନୁଭବ ଭାଇଙ୍କର ଦେଖିବେ ନା ଆଉ ସମସ୍ତଙ୍କର ଦେଖିବେ?
ନାଇଁ, ଦେଖନ୍ତୁ, ଫାଷ୍ଟ କଥା ଓଡ଼ିଆ ଫିଲ୍ମକୁ ଆମେ ସପୋର୍ଟ କରୁଛୁ ଯେହେତୁ ଆମେ ଓଡ଼ିଆ। କିନ୍ତୁ ମୁଁ ସତ କଥା ଭାଇଙ୍କୁ ହାର୍ଟରୁ ବହୁତ ଭଲ ପାଏ। ମୁଁ କେଉଁ ଫିଲ୍ମ ଯାଏନି, ଯେତେବେଳେ ଭାଇର ଯେଉଁ ଫିଲ୍ମ ପଡ଼େ ମୁଁ ଫାଷ୍ଟ ଆସେ ଦେଖିବା ପାଇଁ। ସେତିକି ଭଲ ପାଇବା ଅଛି ଭାଇଙ୍କ ପ୍ରତି। ଆଉ ମୁଁ ଜାଣିଛି ରଜରେ ଗୋଟେ ଅଦିନିଆ ବାଲିଯାତ୍ରା ସୃଷ୍ଟି ହେବ ଛକିଶୂନ ପ୍ରିମିୟରରେ। ଆପଣମାନଙ୍କ ଅପେକ୍ଷାରେ ରହିଲୁ, ସେଦିନ ଦେଖା ହେବ ଛକିଶୂନ ପ୍ରିମିୟରରେ।
ଅନୁଭବ ଭାଇଙ୍କର କ'ଣ ଭଲ ଲାଗେ ବେଶୀ?
ଫାଷ୍ଟ କଥା ଭାଇଙ୍କର ବିହେଭିଅର, ଭାଇଙ୍କର ବ୍ୟବହାର ଏତେ ସୁନ୍ଦର ଯେ ଜଣେ ମାନେ ଭାଇଙ୍କର ଦୁଇ ପଦ କଥାରେ, ଏତେ ମିଠା କଥାରେ ଭାଇଙ୍କର ଜଣେ କିଏ ଫ୍ୟାନ୍ ଯଦି ନ ହେଇଥିବ, ମାନେ ଫିଲ୍ମ ଯଦି ଦେଖିବାକୁ ଭଲ ପାଉନଥିବ, ସେ ଭାଇଙ୍କ ସହିତ ମିଶିଲା ପରେ ଜାଣିଯିବ ଭାଇ କ'ଣ ଆକ୍ଚୁଆଲି। ଜଣେ ଗୋଲ୍ଡେନ୍ ହାର୍ଟ ମ୍ୟାନ୍ ଅନୁଭବ ଭାଇ ଗୋଟେ ଏଭଳି ମଣିଷ, ମୁଁ କ'ଣ ବା ତାଙ୍କ ବିଷୟରେ କହିବି, ସ୍ପିଚଲେସ୍, କିଛି ଶବ୍ଦ ହିଁ ନାହିଁ ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରିବା ପାଇଁ।
କିନ୍ତୁ ଯେଉଁମାନେ ତାଙ୍କୁ ଦେଖିନାହାନ୍ତି, ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଖାଲି ପରଦାରେ ଦେଖିଛନ୍ତି, ତାଙ୍କୁ କୁହନ୍ତି ଆଟିଟ୍ୟୁଡ଼ ଅଛି।
ଜମା ବି ଭାଇଙ୍କ ପାଖରେ ଜମା ବି ଆଟିଚ୍ୟୁଡ଼ ନାହିଁ। ଯେଉଁମାନେ ଭାବୁଛନ୍ତି ଆଟିଚ୍ୟୁଡ଼ ଅଛି, ସେମାନେ ଥରେ ଆସି ଭାଇଙ୍କୁ ପର୍ସନାଲ ଦେଖା କରନ୍ତୁ, ମିଟ୍ କରନ୍ତୁ, ତାପରେ ଜାଣିପାରିବେ ହୀରା କିଏ, ସୁନା କିଏ।
ତାଙ୍କୁ ପର୍ସନାଲି ଏମିତି ଦେଖା କଲେ ସେ ଦେଖା ଦିଅନ୍ତି?
ହଁ, ଡେଫିନେଟଲି ସେ ସମସ୍ତଙ୍କ ସହିତ ଦେଖା କରନ୍ତି। ଯେଉଁମାନେ ବି ଆସନ୍ତି ଓଡ଼ିଶାରୁ, କୋଣ ଅନୁକୋଣରୁ ଫ୍ୟାନ୍ସ ମାନେ ଭାଇଙ୍କର ଅଛନ୍ତି, ସମସ୍ତେ ଆସନ୍ତି ଦେଖା କରିବାକୁ। ଆଉ ଯେଉଁମାନେ ବି ଆସନ୍ତି, ଭାଇ ତାଙ୍କୁ ବହୁତ ଭଲସେ ଦେଖା କରନ୍ତି, ରେସ୍ପନ୍ସ ଦିଅନ୍ତି, ତାଙ୍କ ସହିତ କଥା ହୁଅନ୍ତି, ସବୁକିଛି କରନ୍ତି।
ଗୋଟେ ସିନିୟର ଷ୍ଟାରଙ୍କ ପାଖକୁ ଗଲାବେଳକୁ ବାଉନ୍ସର ମାନେ ଅଟକେଇ ଦିଅନ୍ତି।
ନାଇଁ, ଯେଉଁ ଭାଇଙ୍କ ନଜରକୁ ଆସେ ଯଦି ସେମିତି କିଛି ପିଲାଟି ବହୁତ ଏକ୍ସାଇଟେଡ଼ମେଣ୍ଟ ଥିବ ଦେଖା କରିବାକୁ, ଭାଇ ନିଶ୍ଚିନ୍ତ ବାଉନ୍ସରମାନଙ୍କୁ ସାଇଡ଼୍ କରି ତାକୁ ଦେଖା କରନ୍ତି, ତା ସହିତ ଫଟୋ ବି ନିଅନ୍ତି। ତ ମୁଁ ସମସ୍ତଙ୍କୁ ଆଉ ଥରେ କହିବି, ନେକ୍ସଟ ଦର୍ଶକମାନଙ୍କୁ, ଜୁନ୍ 12 ଆପଣମାନେ ସମସ୍ତେ ଆସନ୍ତୁ। ଆଜ୍ଞା।
ଏଥର ଫାଇଟ୍ ରଜରେ କୋଉମାନେ ଆସିବେ, ଫାଇଟ୍ କାହା ସହିତ ଅନୁଭବ ଭାଇ କରିବେ?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି କାହା ସହିତ ଫାଇଟ୍ ହେବ।
ଦଶହରାରେ ଫାଇଟ୍ ହୁଏ।
ହଁ।
ମାନେ ପ୍ରତି ହଲରେ ପ୍ରତିଦ୍ୱନ୍ଦ୍ୱୀ ରହିଥାନ୍ତି।
ଆଜ୍ଞା।
ଏଥର ସେଇ ଦମଦାର ଫାଇଟ୍ ଚାଲିବ କି?
ଭାଇଙ୍କ ସହିତ ଫାଇଟ୍ କଲା ବାଗିଆ
ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି, ଗୋଟେ ଗୋଟେ ଅନୁଭବ ଭାଇ ଅଛନ୍ତି।
ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଭାଇ ବି ଭାଇଙ୍କୁ ବହୁତ ସମ୍ମାନ କରନ୍ତି, ଭାଇଙ୍କ ଫିଲ୍ମ ବି ସେ ଦେଖନ୍ତି। ଫାଇଟ୍ ତ ଚାଲିଲେ ମଜା ଆସିବ ନା। ଆକ୍ଚୁଆଲି ଛକି ସୁନର ସସ୍ପେନ୍ସ ସେଇଠି ଆମେ ଦେଖିବା, ବୁଝିବା ସମସ୍ତେ।
ଆପଣ ଜଣେ ଦର୍ଶକ ହିସାବରେ କହିବେ କି ଆପଣ ତ ସବୁ ମୁଭି, ଓଡ଼ିଆ ମୁଭି ସପୋର୍ଟ କରିବେ, ବିଶେଷ କରି ଆପଣ ଦୁଇ ପକ୍ଷିଆ ଦେଖିକି ଏଇଟା ରିଭ୍ୟୁ ଦେବେ ତ?
ଡେଫିନେଟଲି ମୁଁ ରିଭ୍ୟୁ ଦେବି। ମୁଁ ତ କହିବି ସମସ୍ତେ ଆସନ୍ତୁ, ଛକି ସୁନକୁ ଦେଖନ୍ତୁ, ଛକି ଶୂନ ଦେଖିକି ଛକି ଶୂନର ମଜା ନିଅନ୍ତୁ। ଆକ୍ଚୁଆଲି ଫିଲ୍ମ ମାଧ୍ୟମରେ କ'ଣ ସସ୍ପେନ୍ସ ଅଛି ଆପଣ ବୁଝିଅନ୍ତୁ।